ଅମରନାଥ ଗୁମ୍ଫା ଭିତରେ ଲଗାଯାଇଥିବା ସିସିଟିଭି କ୍ୟାମେରାର ରେକର୍ଡିଂକୁ ଦେଖିବା ପରେ ଆପଣମାନଙ୍କର ମଧ୍ୟ ରୋମ ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, ଅମରନାଥ ଗୁମ୍ଫା ଭାରତର ସବୁଠୁ ପବିତ୍ର ଗୁମ୍ଫାମାନଙ୍କ ମଧ୍ୟରେ ଅନ୍ୟତମ ଅଟେ, ଯାହା ଭାରତର ଜମ୍ମୁ ଓ କାଶ୍ମୀର ରାଜ୍ୟରେ ଅବସ୍ଥିତ। ଅମରନାଥଙ୍କୁ ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ଧର୍ମସ୍ଥଳ ବୋଲି ବିଚାର କରାଯାଏ। ଏହି ଧାମ ଭଗବାନ ଶିବଙ୍କୁ ସମର୍ପିତ। ପ୍ରତ୍ୟେକ ବର୍ଷ ହଜାର ହଜାର ଯାତ୍ରୀ ଭଗବାନ ଅମରନାଥଙ୍କର ବରଫ ଲିଙ୍ଗକୁ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଆସ୍ଥାର ସହିତ ଦର୍ଶନ କରିବାକୁ ଆସିଥାନ୍ତି ଏବଂ ଏଠାରେ ଥିବା ବରଫର ଶିବଲିଙ୍ଗକୁ ପୂଜା ମଧ୍ୟ କରିଥାନ୍ତି, ଯାହାକୁ ଭଗବାନ ଶିବଙ୍କର ପ୍ରତୀକ ବୋଲି ମାନାଯାଏ। ଆଜି ଆମେ ଏହି ଅମରନାଥ ମନ୍ଦିର ସହିତ ଜଡ଼ିତ ଏପରି ରହସ୍ୟମୟୀ ଏବଂ ଚମତ୍କାରୀ ଘଟଣା ସମ୍ପର୍କରେ ଆପଣଙ୍କୁ ଜଣାଇବୁ, ଯାହାକୁ ଶୁଣିବା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ତେଣୁ ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଅମରନାଥ ଯାତ୍ରା କୌଣସି ସାଧାରଣ ଯାତ୍ରା ନୁହଁ। କୁହାଯାଏ କି ଯଦି କେହି ଅମରନାଥ ଯାତ୍ରା କରିବାକୁ ଆସେ, ତାର ସବୁ ରୋଗ ବୈରାଗ, ଦୁଃଖ କଷ୍ଟ ସବୁ କିଛି ଦୂର ହୋଇଯାଏ। ଏହାର କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଜି ଆମେ ଅମରନାଥ ଯାତ୍ରା ସମୟରେ ଏଭଳି ଜଣେ ଭକ୍ତଙ୍କ ସହିତ ହେଇଥିବା ଘଟଣା ସମ୍ପର୍କରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। ଜଣେ ସାଧୁ, ଯିଏକି ଉତ୍ତରାଖଣ୍ଡର ପାହାଡ଼ରୁ ଅମରନାଥର ଯାତ୍ରା ଆରମ୍ଭ କରିବାକୁ ଆସିଥିଲେ। ଏହି ସାଧୁଙ୍କର ବୟସ 95 ବର୍ଷ ଥିଲା। ଏହି ବୟସରେ ମଧ୍ୟ ସେ 8 ବର୍ଷ ପର୍ଯ୍ୟନ୍ତ ବୁଲି ବୁଲି ଅମରନାଥଙ୍କର ପଦଯାତ୍ରା କରିଥିଲେ, ଯାହାଦ୍ୱାରା ସେ ସମସ୍ତ ମହାଦେବଙ୍କର ଦର୍ଶନ କରିପାରିବେ। ସାଧୁଙ୍କର ମହାଦେବଙ୍କ ପ୍ରତି ନିସ୍ୱାର୍ଥ ଭକ୍ତି ଭାବ ଥିଲା। ଏଭଳି ଭକ୍ତି କେହି କେବେ ଦେଖି ମଧ୍ୟ ଥିବେ। ସାଧୁ 8 ବର୍ଷର ପଦଯାତ୍ରା କରିବା ପରେ ଅମରନାଥରେ ଯାଇ ପହଞ୍ଚିଗଲେ। ମହାଦେବଙ୍କର ଏହି ବରଫର ଲିଙ୍ଗ ପୁରା ବର୍ଷ ରୁହେ ନାହିଁ, ଏହା ଏକ ନିଶ୍ଚିତ ସମୟରେ ହିଁ ହୋଇଥାଏ। ସାଧୁ ବାବା ଅମରନାଥରେ ପହଞ୍ଚି ତ ଗଲେ, କିନ୍ତୁ ତାଙ୍କର ଭାଗ୍ୟରେ ବୋଧହୁଏ ମହାଦେବଙ୍କର ଦର୍ଶନ କରିବା ଲେଖା ହିଁ ନଥିଲା। ସେ ଯେତେବେଳେ ଅମରନାଥରେ ପହଞ୍ଚିଲେ, ପୁରା ଅମରନାଥ ଖାଲି ରହିଥିଲା। ସାଧୁଙ୍କୁ ମଧ୍ୟ ସମୟର କିଛି ଅତାପତା ହିଁ ନଥିଲା। ସେ ଦେଖିଲେ କି ଅମରନାଥ ଗୁମ୍ଫାରେ ମହାଦେବଙ୍କର କୌଣସି ଲିଙ୍ଗ ହିଁ ନାହିଁ। ତାଙ୍କ ଆଖିରେ ଲୁହ ଆସିଗଲା। ସେ ଭାବିଲେ କି କେତେ ବି ମାସ ଲାଗୁନା କାହିଁକି, ସେ ମହାଦେବଙ୍କର ଦର୍ଶନ ନ କରି କେଉଁଆଡ଼େ ମଧ୍ୟ ଯିବେ ନାହିଁ। ଶିବଲିଙ୍ଗ ତିଆରି ହେବାରେ 6 ମାସ ରହିଥିଲା। ତାଙ୍କ ପାଖରେ ଖାଇବାକୁ ନା କିଛି ଥିଲା ନା ପିଇବାକୁ କିଛି ଥିଲା, କିନ୍ତୁ ସାଧୁଙ୍କର ଭକ୍ତି ଏବଂ ଶ୍ରଦ୍ଧା ଇତି ମାତ୍ରାରେ ରହିଥିଲା କି ସ୍ୱୟଂ ମହାଦେବଙ୍କୁ ମଧ୍ୟ ତାଙ୍କ ପାଖରେ ନଇଁବାକୁ ପଡ଼ିଥିଲା। କିଛି ଦିନ ଏପରି ଭାବରେ ଅତିବାହିତ ହେବାକୁ ଲାଗିଲା। ଏହି ବୟସରେ ଆଉ ଗୋଟିଏ ବି ଦିନ ଉପବାସରେ ରହିବା ସାଧୁଙ୍କ ପାଇଁ ମୃତ୍ୟୁ ସହିତ ସମାନ ଥିଲା। ସେ ବେହୋସ ବେହୋସ ଅନୁଭବ କରୁଥିଲେ। ସେ ରାତିରେ ପୁରା ଥଣ୍ଡାରେ ଅମରନାଥରେ ବିଶ୍ରାମ କରୁଥିଲେ। ପ୍ରବଳ ଭୋକ ଉପବାସରେ ତାଙ୍କର ଆଖି ଅଧା ରାତିରେ ଖୋଲିଲା। ସେ ନିଜ ସମ୍ମୁଖରେ ଥିବା ଖାଦ୍ୟର ଥାଳିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ଆଖି ଖୋଲାକୁ ମେଲା ରହିଗଲା। ସେ ନିଜର ଭୋକକୁ ମେଣ୍ଟେଇବା ପାଇଁ ନା ଡାହାଣକୁ ଦେଖିଲେ ନା ବାଁକୁ ଦେଖିଲେ। ଭୋକ ବିକଳରେ ସବୁ ଖାଦ୍ୟକୁ ଖାଇଗଲେ। ଅଚାନକ ଭାବରେ ତାଙ୍କ ମୁଣ୍ଡରେ ଏହି କଥା ପଶିବାକୁ ଲାଗିଲା, କିଏ ଖାଦ୍ୟ ଆସିଲା କୋଉଠୁ? ଦୂର ଦୂର ପର୍ଯ୍ୟନ୍ତ ତ ଏଠାରେ କୌଣସି ଚଢ଼େଇ ଚିରୁଗୁଣି ବି ଦେଖାଯାଉନାହାନ୍ତି। ତାଙ୍କର ଦିମାଗରେ ଏହି କଥା ବାରମ୍ବାର ଚାଲିବାକୁ ଲାଗିଲା କି ଭୋଜନ ପ୍ରକୃତରେ କୋଉଠୁ ଆସିଲା? ତାଙ୍କୁ କିଛି ବି ବୁଝା ପଡୁନଥିଲା। କିଛି ଦିନ ଏମିତି ଅତିବାହିତ ହେଇଗଲା। ସାଧୁଙ୍କୁ କିଛି ବୁଝା ପଡୁନଥିଲା ନାହିଁ କି ତାଙ୍କ ସହିତ ପ୍ରକୃତରେ କ'ଣ ଘଟୁଛି। ଘୋଡ଼େଇବା ପାଇଁ କମ୍ବଳ, ଖାଇବା ପାଇଁ ଖାଦ୍ୟ, ଏସବୁ କିଛି କୁଆଡ଼ୁ ଆସୁଛି? ସେ ଯାହା ଦେଖୁଥିଲେ ସେ ସବୁକୁ ବିଶ୍ୱାସ କରିବା ତାଙ୍କ ପାଖରେ ସମ୍ଭବ ହେଉନଥିଲା। ଏସବୁ କିଛି ତାଙ୍କ ଚିନ୍ତାଧାରାର ଉର୍ଦ୍ଧ୍ୱରେ ରହିଥିଲେ। ସେ ଦେଖିଲେ କି ସ୍ୱୟଂ ମହାଦେବଙ୍କର ଶିବଲିଙ୍ଗ, ଯାହାର ଗୋଟିଏ ଝଲକ ପାଇଁ ସେ 8 ବର୍ଷ କାଳ କଠିନ ତପସ୍ୟା କରିଥିଲେ, ଏତେ ରାତି ଭୋକରେ ରହିଥିଲେ, ତାହା ତାଙ୍କ ସମ୍ମୁଖରେ ରହିଛି। ଆଉ ସେ ସବୁକୁ ସେ ବହୁତ ଭଲ ଭାବରେ ଦେଖିପାରୁଛନ୍ତି। ସେ ଖୁସିରେ ନାଚିବାକୁ ଲାଗିଲେ। ମହାଦେବଙ୍କର ଚମତ୍କାରିତା ଉପରେ ତାଙ୍କୁ ଆହୁରି ଅଧିକ ବିଶ୍ୱାସ ହେବାକୁ ଲାଗିଲା।
ସେ ସର୍ବପ୍ରଥମେ ଶିବଲିଙ୍ଗର ବହୁତ ହି ଭଲ ଭାବରେ ଦର୍ଶନ କରିବାକୁ ଲାଗିଲେ ଏବଂ ମହାଦେବଙ୍କର ଆରାଧନା କରିବାକୁ ଲାଗିଲେ। ଆଉ ଏପରି କରୁ କରୁ ସେହି ସମୟ ଆସି କେତେବେଳେ ପହଞ୍ଚିଗଲା, ଯେତେବେଳେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଅମରନାଥଙ୍କର ପୂଜା କରିବାକୁ ସେଠାରେ ଆସି ପହଞ୍ଚିଲେ। ପଣ୍ଡିତ ମହାଶୟ ସାଧୁଙ୍କର ମହାଦେବଙ୍କ ସମ୍ମୁଖରେ ଆରାଧନା କରୁଥିବାର ଦେଖିବାକୁ ପାଇଲେ। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଅମରନାଥଙ୍କ ସୁରକ୍ଷାରେ ଲାଗିଥିବା ସିସିଟିଭିକୁ ସର୍ବପ୍ରଥମେ ଦେଖାଗଲା। କିନ୍ତୁ ଏଥର ଯାହା କ୍ୟାପଚର କରାଯାଇଥିଲା, ତାହା କୌଣସି ସାଧାରଣ ଘଟଣା ନଥିଲା। ଦର୍ଶକ ବନ୍ଧୁ, ସିସିଟିଭିରେ ସେ ସବୁ କିଛି କ୍ୟାପଚର ହେଇଯାଇଥିଲା, ଯାହା ସେହି ସାଧୁଙ୍କ ସହିତ ପ୍ରତ୍ୟେକ ଦିନ ଘଟୁଥିଲା। ପଣ୍ଡିତ ଏବଂ ଅନେକ ଶ୍ରଦ୍ଧାଳୁ ସେହି ଘଟଣାକୁ ଦେଖି ଆଶ୍ଚର୍ଯ୍ୟ ହେଇ ରହିଗଲେ। ସେମାନେ ନିଜର ଆଖି ଉପରେ ଭରସା ବି କରିପାରିଲେ ନାହିଁ। ସମସ୍ତେ ସେହି ସାଧୁଙ୍କୁ କହିଲେ କି ତାଙ୍କ ଯୋଗୁଁ ଆଜି ସେମାନଙ୍କୁ ଏତେ ବଡ଼ ଚମତ୍କାରିତା ଦେଖିବାର ସୁଯୋଗ ମିଳିଲା। ଏହାପରେ ସମସ୍ତେ ସେହି ସାଧୁଙ୍କର ପାଦ ତଳେ ପଡ଼ି ତାଙ୍କର ଆଶୀର୍ବାଦ ନେବାକୁ ଲାଗିଲେ ଏବଂ ଭାବିଲେ ଯେ ସ୍ୱୟଂ ମହାଦେବଙ୍କର ହିଁ ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହେଉଛି। ତେବେ ଦର୍ଶକ ବନ୍ଧୁ, ଏହି କଥାଟି ଜାଣିବା ପରେ ଆପଣମାନେ କ'ଣ ଅନୁଭବ କରୁଛନ୍ତି? ଯଦି ପ୍ରକୃତରେ ଆପଣମାନଙ୍କର ମହାଦେବଙ୍କ ପ୍ରତି ବିଶ୍ୱାସ ରହିଛି, ଆସ୍ଥା ରହିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।